ଭୁବନେଶ୍ୱରରେ ଓଡ଼ିଶା ସିନେ ଆର୍ଟିଷ୍ଟ କାର୍ଯ୍ୟକ୍ରମ। ହୋଲି ପାଳନ ପୂର୍ବରୁ ଏକତ୍ରିତ ହୋଇଥିଲେ ସିନେ କଳାକାର। ପ୍ରଥମେ ମଞ୍ଚରେ କଳାକାର ସୁରେଶ ମିଶ୍ରଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଅଭୁଲା ସ୍ମୃତି ସଙ୍ଗୀତ। ଏହା ପରେ ପରେ ଅଭିନେତ୍ରୀ ପୁନମ ମିଶ୍ରଙ୍କ ନିଖୁଣ ନୃତ୍ୟ ପରିବେଷଣ ସମସ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଫାର୍ଷ୍ଟ ଇଣ୍ଡଷ୍ଟ୍ରିଟାକୁ ଗୋଟେ ୟୁନିଟ୍ ହିସାବରେ ସମସ୍ତେ ଦେଖିବା ଦରକାର ଏବଂ ତାର କେମିତି ଭବିଷ୍ୟତ କ'ଣ ହେବ ତାର ଏବଂ ତାକୁ ଆଗକୁ ଆଉ କେତେ ବେଟର୍ ୱେରେ ଆମେ କରିପାରିବା, ଇଣ୍ଡଷ୍ଟ୍ରିକୁ ରଖିପାରିବା ଆମେ, ସେଇଟା ହେଉଛି ପ୍ରଥମେ ଦରକାର।
ଷ୍ଟାର୍ଟ ହେଇଯାଇଛି ସେଲିବ୍ରେସନ୍, ଯେଉଁଟାକି ଆମ ଆସୋସିଏସନ୍, ସିନେ ଆର୍ଟିଷ୍ଟ ଆସୋସିଏସନ୍, ଆମର ଗୋଟେ ଫ୍ୟାମିଲି, ଯେଉଁଠିକି ଆମେ ସବୁ ଆର୍ଟିଷ୍ଟ ମାନେ ଗେଦର ହଉ। ଆଉ ଆଜି ଆମର ପରଫର୍ମାନ୍ସ ରହିଛି, ତା ସହିତ ହୋଲିର ବି ଏନ୍ଜୟମେଣ୍ଟ ରହିଛି।
14ତମ ଓଡ଼ିଶା ସିନେ ଆର୍ଟିଷ୍ଟ କାର୍ଯ୍ୟକ୍ରମରେ ବରିଷ୍ଠ ଓଡ଼ିଆ କଳାକାର ପ୍ରଶାନ୍ତ ନନ୍ଦଙ୍କ ଦ୍ୱାରା ଅନ୍ନପୂର୍ଣ୍ଣା ଥିଏଟରର ଦୁଇ ବିଶିଷ୍ଟ ମଞ୍ଚ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଦେବୀ ଏବଂ ମନୋରମା ଦେବୀଙ୍କୁ ପୁରସ୍କୃତ କରାଯାଇଥିଲା। କଳାକାରଙ୍କ ମଧ୍ୟରେ ଉତ୍ସାହ ଭରିଦେବାକୁ ପ୍ରତିବର୍ଷ ସିନେ ଆର୍ଟିଷ୍ଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ଏ ବର୍ଷ ଦୁଇ ଜଣ ଅଛନ୍ତି, ଲକ୍ଷ୍ମୀପ୍ରିୟା ଦେବୀ ଏବଂ ମନୋରମା ଦେବୀ ଅଛନ୍ତି। ସେ ଦୁଇ ଜଣ ଯାକ ବହୁତ ପୁରୁଣା ମଞ୍ଚ କଳାକାର, ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ରେ କରୁଥିଲେ ଏବଂ ଆଜିକା ଡେଟ୍ରେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାହିଁ। ଆମେ ତାଙ୍କ ପାଖରେ ଛିଡ଼ା ହେଇଛୁ ଏବଂ ଆଉ ଗୋଟେ କଥା କରିଛୁ ଯେ ଯିଏ ଯେଉଁଠି ଆର୍ଟିଷ୍ଟ ଅସୁବିଧାରେ ଅଛି, ସଂଘ ତରଫରୁ ଆମେ ତାଙ୍କ ପାଖରେ ଛିଡ଼ା ହେବାର ପ୍ରଚେଷ୍ଟା କରୁଛୁ।
କଳାକାରମାନେ ଯଦି ଏକ ନ ହେବେ ତାହେଲେ କୌଣସି କାର୍ଯ୍ୟ ହେଇପାରେ ନା। କିଛି ନହେଲେ ଦେଖା ଚାହାଁ ତ ହେଇପାରୁଛି। ସଂଘ ଅଛି ବୋଲି ଗୋଟେ ପ୍ରମାଣ ରହୁଛି, ସେଇଟା ହିଁ ବହୁତ ଯଥେଷ୍ଟ। ତେଣୁ ପ୍ରତିବର୍ଷ ହେଉଛି, ଏ ବର୍ଷ ବି ହେବ, ଆଗକୁ ବି ହେବ, ଆଗକୁ ଆଗକୁ ଭଲକରି ଜମିକିରି ହେବ, ଏଥିରେ ଭାବିବାର କିଛି ନାହିଁ।
ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।